ମୋର୍ ସମିଆ ମୁଇଁ ଦେଖ୍ସି ଏବଂ ସବୁବେଳେ ମୋର୍ ସମିଆ ସତ୍ୟର ସନ୍ଧାନରେ ଯାଏସି। କିନ୍ତୁ ଭୟ କର ନାହିଁ, ତମ ସମ୍ମୁଖରେ ଅଛି ତ୍ରିଭୁବନ ବିଜୟୀ କଂସ, କାହାରିକୁ ଦେବ ନାହିଁ କ୍ଷମା। ତେଣୁ ସତ୍ୟ ସତ୍ୟ ସତ୍ୟ, ସତ୍ୟର ସବୁବେଳେ ଜୟ। ମୋର୍ ସମିଆ।
ଆପଣ ଏଇ ଇନକେ ଆପଣଙ୍କର ସାମ୍ନାକେ ବହୁତ ସାରା ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତକ ଆସନ୍ ଆଉ ସମସ୍ତଙ୍କୁ ଆପଣ ଛାଟ କରିଦେସନ୍ ପ୍ରଶ୍ନ ଆକାରରେ। ଯେତେବେଳେ ଷ୍ଟେଜରେ ଚାଲିଥିସି କଥାବାର୍ତ୍ତା ଦେଖବା ଲାଗି ତ ସମସ୍ତେ ଆସିଥିସନ୍, ବାକି ବେଶୀ ମଧୁର ଲାଗ୍ସି ସମ୍ବଲପୁରୀରେ ଯେନ୍ ଆପଣ ଡାୟଲଗ କହେସନ୍। କିଛି ହେଇଯୁ ଦୁଇ ପଦ। ଚାଲିଛେ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ସମସ୍ତେ ଲୋକ ଆସିକରି ମଥୁରା ନଗରୀ ଯେନ୍ଟା ବରଗଡ଼ ସାଜିଛେ, ସେହି ମଥୁରା ନଗରୀକେ ଆସିକରି ଲୋକମାନେ ଚାହିଁ ରହିଛନ୍ ମହାରାଜ କଂସଙ୍କୁ ଦେଖବାର୍ ଲାଗି, କଂସ ମହାରାଜଙ୍କର ହସ ଦେଖବାର୍ ଲାଗି ବୋଲିକରି ବହୁତ ଲୋକ ଟାକି ରହିଥିଲେ ମୋର୍ ସମିଆ ମହାରାଜ କଂସଙ୍କୁ ଦେଖବାର୍ ଲାଗି। ଏହା ଆସିକରି ଆମେ ପହଞ୍ଚି ଯାଇଛୁ ମଥୁରା ନଗରୀ ବରଗଡ଼ରେ, ଆଉ ଆମର ସାଙ୍ଗେ ମହାରାଜ କଂସ ଅସୁର ରାଜ ଯୁଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ମହାରାଜ, ଆଜି ମଥୁରା ନଗରୀରେ ଆପଣ ରାଜ କରୁଛନ୍, କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ ଆପଣଙ୍କର ଦର୍ଶକକୁ, ମଥୁରା ନଗରୀବାସୀଙ୍କୁ?
ମୋର୍ ସମିଆ ମାଧ୍ୟମରେ ମୁଁ ଏଇ ଦର୍ଶକମାନଙ୍କୁ ମୁଇଁ ବାର୍ତ୍ତା ଦେବାର୍କେ ଚାହୁଁଛେ। ଏଇଟା ହେଉଛି କଳିଯୁଗ। ସର୍ବପ୍ରଥମରେ ମା ବାପାଙ୍କୁ କେହି ପର କର ନାହିଁ କିମ୍ବା ମା ବାପାଙ୍କୁ ଅନାଥାଶ୍ରମରେ ଛାଡ଼ ନାହିଁ। ଦ୍ୱିତୀୟରେ ଗୁରୁ ଗୁରୁଜନ ସବୁବେଳେ ସମ୍ମାନ କର, ବଡ଼ମାନଙ୍କୁ ସମ୍ମାନ କର। ଏବଂ ସର୍ବୋପରି ମୋର ଆଦେଶ ଥି ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ଆସ, ଆର୍ କଂସର ପାଦ ତଲେ ନୁହେଁ, ସ୍ୱୟଂ ନାରାୟଣଙ୍କର ପାଦ ତଲେ ଶରଣାପନ୍ନ ହେଇକରି ଏ କଲି ଯୁଗନୁ ସବେ ମୁକ୍ତି ହେଇଯାଅ।
ମହାରାଜ, ଯେତେବେଳେ ଷ୍ଟେଜରେ ଚାଲିଥିସି କଥାବାର୍ତ୍ତା ଦେଖବା ଲାଗି ତ ସମସ୍ତେ ଆସିଥିସନ୍, ବାକି ବେଶୀ ମଧୁର ଲାଗ୍ସି ସମ୍ବଲପୁରୀରେ ଯେନ୍ ଆପଣ ଡାୟଲଗ କହେସନ୍। କିଛି ହେଇଯୁ ଦୁଇ ପଦ।
କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ, ଏଟାକର ନାଁ ଶୁଣିଲେ ମୋର ମୁଡ ଭିତରଟା ଗୁଲମାଲ ହେଇଯାଉଛେ। ଚିଆ ଚିଆ ଛୁଆ ଯୁଡ଼େ ଶ୍ୱଶୁରକର ଗାଲ ଚିପିଲେ ଗୁରସ ବାହାରବା, ଇମାନେ ପରେ ମତେ 8 ବଛରେ ମାରବେ ଖୋରେ। ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିଆନ ଦିନୁ ତମେ ଦୁଇ ଲୋକ ବଞ୍ଝା ବାଞ୍ଝା ନେଇକିରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ, ହେଟା ଫେର କଂସ ରଜାର ଶତ୍ରୁ ଏ। ଟାକି କରି ଥ, ସମୟ ଆଉଛେ ଏଇ ଦ୍ୱାପର ଯୁଗେ ତୋର ପୁଅ ମାନଙ୍କୁ ମୁଇଁ ନିଚେ ମାରମିବ। ଇଟା କଂସ ରଜାର ପଣ।
ମହାରାଜ, ଆପଣ ଇନକେ ଆପଣଙ୍କର ସାମ୍ନାକେ ବହୁତ ସାରା ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତକ ଆସନ୍ ଆଉ ସମସ୍ତଙ୍କୁ ଆପଣ ଛାଟ କରିଦେସନ୍ ପ୍ରଶ୍ନ ଆକାରରେ। କାଣା ରହିଛେ ବାର୍ତ୍ତା ସେଟା?
ରାଜା ମୁଇଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟପଣେ ଖଟିଛନ୍ତି ସମସ୍ତ ଦେବତା ମଣ୍ଡଳୀ। ତେଣୁ ତ୍ରିଭୁବନ ବିଜୟୀ କଂସ ମୁହିଁ, ନେତା ମନ୍ତ୍ରୀ ନୁହେଁ, ଶାସନ ପ୍ରଶାସନ କାହାରିକୁ ଭୟ କରିବନି। ତ୍ରିଭୁବନ ବିଜୟୀ ବୀର କଂସାସୁର।
ମହାରାଜ, କଥା ଆମେ ବୋଲେ ତ ରାତ ସରିଯିବା, ଦିନ ସରିଯିବା, କିନ୍ତୁ ଆପଣକେ ନେଇକିରି କେବେ କଥା ନି ସରେ। ଆପଣଙ୍କର ଯେନ୍ ହସିକେ ନେଇକିରି କହିଲେ ଯଦି କଥା ନି ସରେ। ଏ ଜାଗାରେ ଶେଷ ପ୍ରଶ୍ନ ରହୁଛି, ଯେନ୍ଟାକି ଆପଣଙ୍କର ମଥୁରା ନଗରୀରେ ଇହାଦେ ଦେଖବାର୍କେ ମିଲୁଛେ, ଯେନ୍ ମାନେ ସତ୍ୟ ଲାଗି ଲଢୁଛନ୍, ଯେନ୍ ଭ୍ରଷ୍ଟାଚାରକେ ଦୁର୍ନୀତି ବନ୍ଦ କରବାର୍ ଲାଗି ବାହାରୁଛନ୍, ସେହି ମନକେ ଆପଣଙ୍କର ମଥୁରା ନଗରୀରେ ଦଲି ଚକଟି ଦେବାର୍ ଲାଗି ଚେଷ୍ଟା କରାଯାଉଛେ, ଷଡ଼ଯନ୍ତ୍ରର ଶିକାର ହେବାର୍କେ ପଡୁଛେ।
ଏଇଟା ହେଉଛି ସବୁ ଦେବତାମାନଙ୍କର କୁଟିଳ ଷଡ଼ଯନ୍ତ୍ର। ସବୁବେଳେ ଦେବତାମାନେ ଚାହୁଁଛନ୍ତି କଂସର ବିନାଶ। ତେଣୁ ମୁଁ କଂସ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ କ୍ଷମା ଦେବି ନାହିଁ ଶତ୍ରୁମାନଙ୍କୁ। ନିଶ୍ଚୟ ଶତ୍ରୁ ଦମନ ହବ ଏ ମଥୁରା ରାଜ୍ୟରେ।
ମହାରାଜ, ଆପଣଙ୍କର ସବୁବେଳେ ଆମର ଉପରେ ଆଶୀର୍ବାଦ ରହି ଆସିଛେ। ମୋର୍ ସମିଆ ଯାଇକରି ଲୋକଙ୍କର କଥାକେ ଲୋକଲୋଚନକେ ଆନୁଛେ। ମୋର୍ ସମିଆ ଉପରେ ଆପଣ କାଣା କହିବେ? କାଏଁ କି ଯେତେବେଳେ ଆମେ ସତ୍ୟକେ ଲୋକଲୋଚନକେ ଆନସୁଁ, ସେତେବେଳେ ବି ଆମକେ କିଛି ଅହଙ୍କାରୀ ବ୍ୟକ୍ତିଙ୍କର ସାମ୍ନା କରବାର୍କେ ପଡ଼୍ସି ଆଉ କିଛି ଶିକାର ହେବାର୍କେ ପଡ଼୍ସି। କାଣା କହିବାର୍ ଲାଗି ଚାହିଁବେ? ଦେଖସନ୍ କେ ମୋର୍ ସମିଆ?
ମୋର୍ ସମିଆ ମୁଇଁ ଦେଖ୍ସି ଏବଂ ସବୁବେଳେ ମୋର୍ ସମିଆ ସତ୍ୟର ସନ୍ଧାନରେ ଯାଏସି। କିନ୍ତୁ ଭୟ କର ନାହିଁ, ତମ ସମ୍ମୁଖରେ ଅଛି ତ୍ରିଭୁବନ ବିଜୟୀ କଂସ, କାହାରିକୁ ଦେବ ନାହିଁ କ୍ଷମା। ତେଣୁ ସତ୍ୟ ସତ୍ୟ ସତ୍ୟ, ସତ୍ୟର ସବୁବେଳେ ଜୟ। ମୋର ସମିଆ।
ବହୁତ ବହୁତ ଧନ୍ୟବାଦ ବିଶ୍ବପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସଙ୍କୁ, ଯିଏକି କହିଲେ କି ମୋର ସମିଆ ଦେଖୁଛନ୍ ଆଉ ଯେନ୍ ସୁନ୍ଦର ବାର୍ତ୍ତା ଦେଲେ ସେହି ଉପରେ। ଇ ବାର୍ତ୍ତାଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ମଥୁରା ନଗରୀ ବରଗଡ଼ରୁ ମୋର ସମିଆ।